ମିଳିଲା ଭାରତରୁ ଚୋରି ହୋଇଥିବା ସମ୍ପତ୍ତି। ବିଶ୍ୱର ସପ୍ତମ ସବୁଠାରୁ ବଡ଼ ହୀରାରେ ତିଆରି ହୋଇଥିବା ଚୋକର, ଯାହାକି ବହୁ ବର୍ଷ ପୂର୍ବେ ଭାରତରୁ ଚୋରି ହୋଇଯାଇଥିଲା, ତାହା ଏବେ ମିଳିଯାଇଛି। ହେଲେ ଯାହାଙ୍କ ପାଖରେ ଏହା ମିଳିଛି, ତାଙ୍କୁ ଏବେ କଡ଼ା ସମାଲୋଚନାର ଶିକାର ହେବାକୁ ପଡ଼ିଛି। ସୋସିଆଲ ମିଡିଆରେ ତାଙ୍କୁ ଭାରତର ଚୋରି ସମ୍ପତ୍ତି ପିନ୍ଧିଛ ବୋଲି କହି ଟ୍ରୋଲ୍ କରାଯାଉଛି। ନିକଟରେ ଲୋକପ୍ରିୟ ଆମେରିକୀୟ ୟୁଟ୍ୟୁବର ଇମ୍ମା ଚାମ୍ବେରଲେନ୍ ଏକ ସୁନ୍ଦର ବଡ଼ ହୀରାର ଚୋକର ପିନ୍ଧି ଗାଲା 2022 କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହାପରେ କାର୍ଯ୍ୟକ୍ରମର ଫଟୋକୁ ତାଙ୍କ ଇନ୍ଷ୍ଟାଗ୍ରାମ୍ରେ ପୋଷ୍ଟ କରିଥିଲେ। ତେବେ ଏହି ଫଟୋ ପୋଷ୍ଟ ହେବା ପରେ ନେଟିଜେନ୍ସମାନେ ତାଙ୍କୁ ଭୟଙ୍କର ଭାବରେ ଟ୍ରୋଲ୍ କରିଥିଲେ। ସେହି ହୀରା ଚୋକରଟି ପଟିଆଲା ମହାରାଜାଙ୍କର ଏବଂ ଚୋରି ଜିନିଷରେ ଫ୍ୟାସନ୍ କରୁଛ ବୋଲି କହି ଇମ୍ମାଙ୍କୁ ଟ୍ରୋଲ୍ କରିଥିଲେ। ଇମ୍ମା ବର୍ତ୍ତମାନ ଫ୍ୟାସନ୍ ସାମଗ୍ରୀ କମ୍ପାନୀ କାର୍ଟରର ବ୍ରାଣ୍ଡ ଆମ୍ବାସେଡର। ସେ ମେ 2 ତାରିଖ ଦିନ କାର୍ଟରର ଚୋକର ପିନ୍ଧି ଗାଲା 2022 କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ସେ ଲୁଇସ୍ ଭିତନ ଡ୍ରେସ୍ ପିନ୍ଧିଥିବା ସହ ଏକ ସୁନ୍ଦର ଟିଆରା ପିନ୍ଧିଥିଲେ ଏବଂ ଏହା ସହ ପିନ୍ଧିଥିଲେ ଏହି ହୀରାର ଚୋକର। କୌଣସି ରାଣୀଠୁ କମ୍ ଲାଗୁନଥିଲେ ଇମ୍ମା। ହେଲେ ତାଙ୍କ ଡ୍ରେସ୍ ଓ ଲୁକ୍ର ଯେତିକି ଚର୍ଚ୍ଚା ହୋଇନଥିଲା, ସେତିକି ଧ୍ୟାନ ଆକର୍ଷିତ କରିଥିଲା ଇମ୍ମାଙ୍କ ବେକରେ ଥିବା ପଟିଆଲା ରାଜାଙ୍କ ହୀରାର ନେକଲେସ୍। ଏହାର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ ହେବା ମାତ୍ରେ ୟୁଜରମାନେ ଏହାର ଇତିହାସ କହିବା ସହିତ ଚୋରି ସାମଗ୍ରୀ ପିନ୍ଧିଛ ବୋଲି କହି ଟ୍ରୋଲ୍ କରିଥିଲେ। ଇତିହାସ ଅନୁଯାୟୀ 1928ରେ ପଟିଆଲା ମହାରାଜା ଦୁନିଆର ସପ୍ତମ ବଡ଼ ହୀରା ଡି ବିୟର୍ସ ଡାଇମଣ୍ଡକୁ ନେକଲେସ୍ ବନାଇବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ସେ କାର୍ଟର କମ୍ପାନୀକୁ ନେକଲେସ୍ ତିଆରି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ଏହା ପଟିଆଲା ନେକଲେସ୍ ନାଁରେ ଜଣାଗଲା। ହେଲେ 1948 ମସିହାରେ ପଟିଆଲା ମହାରାଜାଙ୍କ ପୁଅ ଯଦବିନ୍ଦ୍ର ସିଂ ଏହାକୁ ଶେଷ ଥର ପାଇଁ ପିନ୍ଧିଥିଲେ। ଏହା ପରଠାରୁ ଏହି ମୂଲ୍ୟବାନ ନେକଲେସ୍ ହଠାତ୍ କୁଆଡ଼େ ଗାୟବ ହୋଇଯାଇଥିଲା। କିଛିଦିନ ପରେ ଏହାକୁ କିଛି ସମୟ ପାଇଁ ଲଣ୍ଡନରେ ଦେଖିବାକୁ ମିଳିଥିଲା। ପରେ କାର୍ଟିୟର ଏହାକୁ କିଣିବା ପୂର୍ବରୁ ପୁଣି ଗାୟବ ହୋଇଯାଇଥିଲା। ତେବେ ଏହି ନେକଲେସ୍କୁ ଚୋରି କରାଯାଇଥିବାର ଅଭିଯୋଗ ହୋଇଥିଲେ ହେଁ ଏନେଇ ଉପଯୁକ୍ତ ପ୍ରମାଣ ମିଳିପାରିନାହିଁ। ତେବେ ବର୍ତ୍ତମାନ ଏତେ ବର୍ଷ ପରେ ପୁଣି ଥରେ ଏହି ନେକଲେସ୍କୁ ଦେଖିବାକୁ ମିଳୁଛି, ସେ ବି ଇମ୍ମା ଚାମ୍ବରଲେନ୍ଙ୍କ ବେକରେ, ଯାହାକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ପ୍ରକାରର ତର୍କ ବିତର୍କ ଜାରି ରହିଛି। Bureau report, Nandighosh digital.